ବଶିଷ୍ଠ ପାଶେ ବସି ବୋଲନ୍ତି ଆହେ ଗୁରୁଦେବ, ଏ ଅଯୋଧ୍ୟା ରାଜବଂଶ ପାଇଁ ରଘୁବଂଶ ନାମେ ଘୋଷିତ ଏହି ଭବ। ସେ ଶୁଣି କର୍ଣ୍ଣେ ବୋଲନ୍ତି ବିଶ୍ୱାମିତ୍ର ହରି, ଦଣ୍ଡ ଦଣ୍ଡଧାରୀ। ବଡ ଭାଇ, ରାଗ ହେଲା କାମଦି, ତାଳ ହେଲା ତ୍ରିପଟା।
ଆଜ୍ଞା। ଆସୁ।
ଇଏ ରଘୁ କୀର୍ତ୍ତି କଳା କପିଲେ ରଘୁ କୀର୍ତ୍ତି କଳାପ କପିଲେ ସମସରି। ଶୁଣି କର୍ଣ୍ଣେ, ଶୁଣି କର୍ଣ୍ଣେ, ଆରେ ଆରେ ବୋଲନ୍ତି ବିଶ୍ୱାମିତ୍ର, ବୋଲନ୍ତି ବିଶ୍ୱାମିତ୍ର ହରି, ଶୁଣ କୋଦଣ୍ଡ ଦଣ୍ଡଧାରୀ, ଶୁଣ କୋଦଣ୍ଡ ଦଣ୍ଡଧାରୀ, ରଘୁ କୀର୍ତ୍ତି କଳାପ ରଘୁ କୀର୍ତ୍ତି କଳାପ କପିଲେ କେ ଅବା ହେବ ସମସରି। ଆରେ କଣ ହେଲା, କଣ ହେଲା? ଦେଖ ଦେଖ, ଶିବ ଭାଇ, ଶିବ ଭାଇ, ଦେଖ ରଙ୍କ ଭାଇଙ୍କର କଣ ହେଲା ଦେଖ।
ଏଟା ମଲା।
କଣ ହେଲା ଦେଖିଲ?
ଏଟା ମଲା, ବଚିବନି।
ଟିକେ ପାଣି ଛିଞ୍ଚି ଦିଅ, ଟିକେ ପାଣି ଛିଞ୍ଚି ଦିଅ। ଆରେ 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 ଆରେ,
ହଁ।
କି ଆଶ୍ଚର୍ଯ୍ୟ କଥା!
ମୁଣ୍ଡ କଣ ହଉଛି? ଦେଖିଆ ଦେଖିଆ।
ନାଇଁ ରେ ଭାଇ।
ଆଉ ଆଉ କଣ?
ନାଇଁ ରେ ଭାଇ। ଆଉ ଟିକେ ତଳକୁ।
ଏ ଛାତି।
ଆଉ ଟିକେ ତଳକୁ।
ଆଉ ପେଟ।
ନାଇଁ ରେ, ଆଉ ଟିକେ ତଳକୁ।
ଏ, ଚୁପ୍। କଷ୍ଟ।
ଏଟା ମାଡୁଆଟା।
ତା ମାଡୁଆ।
ମାଡ ଖାଉଛି ଶିବ ଭାଇ, ପାଣି ପିଉଛି, ତୁ ଉଠୁଛୁ। ତମେ ଦି ଜଣଙ୍କର ଭଲ କନେକ୍ସନ ଅଛି।
ଭିତରେ କେତେ କଥା।
ହଁ ବଡ ଭାଇ, ଜଣା ପଡି ଯାଉଛି।
ହଁ, ଜଣା ପଡୁଛି ହିରୋକୁ ହିରୋଇନ, ଡିବି କି କିରୋସିନି।
ଇଏ ଭାଇ ପାଣି ପିଇଲେ, ଇଏ ଭାଇ ଆମର ଅଚେତ ଅବସ୍ଥାରୁ ଉଠି ଆସିଲେ।
ତା ଫ୍ରେଣ୍ଡ।
ଚେତା ପାଇଲେ।
ଚେତା ପାଇ ହଁ।
ସେଇଭଳି କନେକ୍ସନ।
ଏଟା ମାଡୁଆ କହିବନି।
ହଁ।
ମାଡ ଯେତେ ଖାଉଛ ତାର ସେତେ ଉଷୁମ ହଉଥିବ।
ଆମେ ପିଲାଦିନୁ କଣ୍ଡକ୍ସନ ହେଇକି।
ହଁ, ଆରେ କନେକ୍ସନ।
ହଁ, ସେଇ କଣ୍ଡକ୍ସନ।
ହଁ, ଲକ୍ଷ୍ୟ ଦିଅନ୍ତୁ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ମମତାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା ମାଉସୀ ମାନେ।
ଆଜ୍ଞା। ହଁ ସାର୍।
ଆଜି ହେଉଛି ସହଯୋଗିତାମୂଳକ ବାଦୀପାଲା।
ବାহ ବାହ।
ଆଜ୍ଞା।
ହେଲେ।
ଅନେକ ବିଷୟ ଚ୍ୟାନେଲ ମାଧ୍ୟମରେ ମୁଁ ପରିବେଷଣ କରିସାରିଲିଣି।
ଛଅଟା ଚ୍ୟାନେଲରେ ଦିଆ ସରିଛି।
ଏ ଯାବତ ଛଅଟା ଚ୍ୟାନେଲରେ ଆମର ବିଷୟବସ୍ତୁ, ଛଅଟି ବିଷୟବସ୍ତୁ ଗଲାଣି।
କୋଉ କୋଉ ଚ୍ୟାନେଲରେ କଣ କଣ ଦେଇଛ? ଚ୍ୟାନେଲରେ କଣ କଣ?
ବଡ ଭାଇ, ସିଦ୍ଧାର୍ଥ ଭକ୍ତି ଲଢେଇ ପାଲା ମଞ୍ଚରେ ଦେଇଛି।
ଆଉ ପ୍ରାର୍ଥନା?
ପ୍ରାର୍ଥନା ବାଦୀ ପାଲା ମଞ୍ଚରେ ଦେଇଛି।
ନ୍ୟାସନାଲ?
ନ୍ୟାସନାଲରେ ମଧ୍ୟ ପାଲା ଦେଇଛି।
ଆଉ ଯୋଉ ରେଡିଓରେ ତ ଦେଇଥିଲ, ଶୁଣୁଥିଲୁ ଆମେ।
ବଡ ଭାଇ, ରେଡିଓ ପାସ୍ ନ କଲେ କଣ ତୁମେ ଦୂରଦର୍ଶନକୁ ଯାଇପାରିବ କି?
ତାହେଲେ ଠିକ ଅଛି, ଆଜି ଗୋଟେ ନୂଆ ନାଟକ କର, ଯୋଉଟା ଆଗ ଆଜି ମାନେ ଦୁଲକିବ।
ବଡ ଭାଇ।
ଆଜ୍ଞା।
ଆଜି ଯେତେବେଳେ 11ଟା ବେଳେ ଭାଇ ଆମର ଫୋନ କରିଥିଲେ, 11ଟା ବେଳେ ଫୋନ କରି କହିଲେ, ଦିଦି, ଆଜି ଆମର ପାଲା ହେବ, କିନ୍ତୁ ସୁଟିଂ ହେବ ପାଲାକୁ।
ହଁ। ହଁ, ଭାଇ ତ ରେଡି ଅଛନ୍ତି ଆଉ ବଢିଆ ସୁଟିଂ।
ଆଜ୍ଞା, 5 ରାତି ହେଲାଣି ପାଲା ଚାଲିଛି।
ଇଏ ଥଣ୍ଡା ରାତି କଥା, ଇଏ ଜଳବାୟୁ ପରିବର୍ତ୍ତନ କଥା, ତଣ୍ଟି ମଧ୍ୟ ପଡି ଯାଇଥିଲା।
ହଁ ଆଜ୍ଞା, ଚୌକ ହେଇଗଲାଣି।
ଚିନ୍ତା କଲି 6ଟି ବିଷୟ ମୁଁ ଦେଇ ସାରିଛି।
ହଁ,
ଇଏ ତ 11ଟା ବେଳକୁ ଆମେ ଜାଣୁଛୁ ଯେ ପାଲା ସୁଟିଂ ହେବ, କଣ କରିବୁ କଣ ନାହିଁ। ଆଜ୍ଞା, ଏଇ କିଛି ସମୟ ମଧ୍ୟରେ ଆମେମାନେ ଆମର ନୂଆ ବହିଟିକୁ ସେଟିଂ କରି ଆରମ୍ଭ କରିବାକୁ ଯାଉଛୁ ବିଷୟଟି।
ସେ ନୂଆ ବହି କର ଆଜି ଚଢି ଭାସିଗଲା ବଢି ନଈରେ ଚଢି।
ଏ ଭାଷାକୁ ଟିକେ ସଂଯତ କରି କଥା କହିବ ବଡ ଭାଇ।
ଏଟା ବଢିଆ ନୂଆ ନାଟକ, ଚଢି ଥୋଇକି ଗଲା ମାନେ ଭାସିବ,
ହ୍ୟାଲୋ, ବସ।
ନହେଲେ ଲୁଗା ଡାକୁଛି ଲୁଙ୍ଗି କି ଚାଲେ ଯିବା ଟୁଙ୍ଗି କି।
ବଡ ଭାଇ, ଏଠାରେ ସାମାଜିକ ନାଟକ ହେବ ନାହିଁ, ଏଠାରେ କେବଳ ଚାଲିବ ପୌରାଣିକ ନାଟକ, ପୁରୁଣା କଥା, ପୁରାଣ କଥା।
ଆଉ ସେଇଟା ପୁରାଣ କଥା ଆଜ୍ଞା।
ପୁରାଣ କଥା ବାପା, ପୁରାଣ କଥା ହେଲା କିପରି?
ହଁ,
ଏ ପୁରାଣ କଥା ପରି ଲାଗୁଛି।
ମଉସା କହିଲେ ମଲା ଲୁଗା କିଏ ଲୁଙ୍ଗି କିଏ ଟୁଙ୍ଗି କିଏ ବୁଝୁନ ପାଲା ବାଲା।
ଆଚ୍ଛା, ଲୁଗା କିଏ କହିଲ?
ଲୁଗା ହେଲେ ବୁଢା ମଉସା ମାନେ ଲୁଗା ପିନ୍ଧିକି ବସିଛନ୍ତି, ଦେଖୁନ ମଉସା ଚୌକିରେ ବସିଛନ୍ତି।
ଆଚ୍ଛା, ଲୁଙ୍ଗି?
ଲୁଙ୍ଗି ଆମ ଭଳିଆ ବାତେରା ପିଲା ପିନ୍ଧୁଛନ୍ତି।
ଆଚ୍ଛା, କହିବାର ତାତ୍ପର୍ଯ୍ୟ?
ଲୁଗା ଡାକୁଛି ଲୁଙ୍ଗି କି, ବୁଢା ମଉସା ମାନେ ବାତେରା ପିଲା ବାଲାକୁ ଲୁଙ୍ଗି ବାଲାକୁ ଡାକୁଛନ୍ତି, ଲୁଗା ଡାକୁଛି ଲୁଙ୍ଗି କି ଟୁଙ୍ଗି କୋଉଟା?
ହଁ, କୋଠ ଘର ନିଶ୍ଚୟ ହୋଇଥିବ।
ସେଇଟା ଭଗବତ ଟୁଙ୍ଗି କି। ଚାଲ ରାତି ସନ୍ଧ୍ୟା ବେଳେ ଭାଗବତ ଅଧ୍ୟୟନ ପଢ।
ଯାହା ହେଉ ବଡ ଭାଇ, ଭଲ ବାର୍ତ୍ତାଟିଏ ଭାଇମାନଙ୍କୁ ଜଣାଇଦେଲ। ଭାଇମାନେ ଏବେ କୋଠ ଘରେ ଭାଗବତ ଟୁଙ୍ଗିରେ ଆଉ ଭାଗବତ ପଢିବାକୁ ଯାଉନାହାନ୍ତି।
ହେଇ ହେଇ
ଆଉ କେତେ ଜଣ ମଉସା ଅଛନ୍ତି, ଏ ବୁଢା ମଉସା ମାନେ ଯାଇ କାମ ତୁଲେଇ ଆସୁଛନ୍ତି, 15 ମିନିଟ 20 ମିନିଟ ବସି ଆସୁଛନ୍ତି, କିନ୍ତୁ ଭାଇମାନେ ଯାଉନାହାନ୍ତି।
ଆଉ ସେଇଥିପାଇଁ
ଇଏ ଭାଇ ଆମର କହିଛନ୍ତି ଆଜ୍ଞା, ଏ ଭାଇଙ୍କ କଥା ଯଦି ଆପଣଙ୍କ ମନକୁ ଆସିବ, ନିଶ୍ଚୟ କିଛି ସମୟ ପାଇଁ ହେଉ ପଛେ ସନ୍ଧ୍ୟା ସମୟରେ ଯାଇ ଭାଗବତ ଟୁଙ୍ଗିରେ ଭାଗବତ କେଇ ଫାଳ ପାଠ ନିଶ୍ଚୟ କରି ଆସିବେ।
ଆଜ୍ଞା ଗୋଟେ ଅଧ୍ୟାୟ ହେଲେ ଜବର
ତେଣୁ ବଡ ଭାଇ, ଆଜି ଆମେ ଇଏ ପବିତ୍ର ମଞ୍ଚରେ ଇଏ ଚ୍ୟାନେଲ ମାଧ୍ୟମରେ ନୂଆ କାହାଣୀଟିଏ ପରିବେଷଣ କରିବା ପାଇଁ ମନରେ ଅନେକ ଆଶା ଏବଂ ବିଶ୍ୱାସ ନେଇ ଆସିଛୁ।
ଆଜ୍ଞା ସାରେ। ବାহ, ହଁ, ନୂଆ ପିଲା ନୂଆ ନାଟକ ଆଜି ହବାର ଧର ସବୁ ଆଜି।
ବାପା, ଗୋଟିଏ କାହାଣୀ ହେଉଛି ରାମାୟଣର ବସାର ପଦଟିଏ ବସାଇଛି।
ବାহ,
ଅଯୋଧ୍ୟା ରାଜ୍ୟ ଶଶୀ ବଶିଷ୍ଠ ପାଶେ ବସି ବୋଲନ୍ତି ଆହେ ଗୁରୁଦେବ, ଅଯୋଧ୍ୟା ରାଜବଂଶ କିମ୍ପାଇ ରଘୁବଂଶ ନାମେ ଘୋଷିତ ଏହି ବବ।
ଦେବ, ହଁ, ବାহ,
ଆଜ୍ଞା, ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ସୀତାପତି ସୁନ୍ଦର କୋଦଣ୍ଡଧାରୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଶେଷ କରି ଫେରି ଆସିଛନ୍ତି ନିଜର ରାଜ୍ୟ ଅଯୋଧ୍ୟା କଟକକୁ।
ହେଲେ ହେଇ ହେଇ ବାସ୍
ଯେତେବେଳେ ଅଯୋଧ୍ୟା କଟକକୁ ଫେରି ଆସିଛନ୍ତି, ପୁନର୍ବାର ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖି ଅଯୋଧ୍ୟାବାସୀ ମାନଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି।
ଆଜ୍ଞା, ଆଜି ଆମର ବଡ ଖୁସି, ଆମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଫେରି ଆସିଛନ୍ତି।
ଆଜ୍ଞା, ଆୟୋଜନ ଚାଲିଛି ପ୍ରଭୁଙ୍କର ଆୟୋଜନ ହେଉଛି, ପ୍ରଭୁ ରାଜା ହେବେ।
ବନ୍ଦାପନା ଆଜି କରିବାରେ ପୁଅ।
ଜୟ ରଘୁକୁଳ ତିଳକ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ଖଣ୍ଡ କୋଦଣ୍ଡଧାରୀ ପ୍ରଭୁ ରାମଚନ୍ଦ୍ରଙ୍କର।
ଆଜ୍ଞା, ଏ ଅଯୋଧ୍ୟା କଟକରେ ଏତେ ହସ ଖୁସିର ଲହରୀ ଖେଳି ଯାଉଥିବା ସମୟରେ ଜଣେ ଯୁବକ ବିଷାଦଗ୍ରସ୍ତ ଅବସ୍ଥାରେ ଅଛନ୍ତି, ବସିଛନ୍ତି ମନ ଦୁଃଖରେ। ପ୍ରଭୁ ରାମଚନ୍ଦ୍ର ଚାଲି ଆସିଲେ ସେ ଯୁବକଙ୍କ ନିକଟକୁ। ଯୁବକଙ୍କୁ ଦେଖି ପଚାରିଦେଲେ, ବାପା, ସେ ଯୁବକ କିଏ ଥିଲେ ଜାଣିଛନ୍ତି?
ହଁ, ସେ କୀର୍ତ୍ତି
ସେ ଥିଲେ ପ୍ରଭୁ ରାମଚନ୍ଦ୍ରଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ।
ଭାଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଜ୍ଞା, ସେଦିନ ପ୍ରଭୁ ରାମଚନ୍ଦ୍ର କହିଦେଲେ, କହିଲେ, ହେ ଲକ୍ଷ୍ମଣ, କାହିଁକି ତୁମେ ମନ ଦୁଃଖ କରି ଏଠାରେ ବସିଛ?
ହଁ, କଣ ଭାଇ, ମନ ଦୁଃଖ କରିବାର ଗୋଟାଏ କାରଣ ଅଛି ଭାଇ।
ମନ ଦୁଃଖ କରିବାର କାରଣ ଅଛି, ହେଲେ ମନ ଦୁଃଖ କରିବାର ଅଭିପ୍ରାୟ ତୁମେ କଣ ମୁଁ ରାଜା ହେବାର ଖୁସି ନାହଁ?
ହଁ, ଆମ ନା ଭାଇ,
ତେବେ ସେଦିନ ଆଜ୍ଞା ଲକ୍ଷ୍ମଣ କହୁଛନ୍ତି, ହେ ଭାଇ, ମୁଁ ଖୁସି ଅଛି ଆପଣ ଏ ରାଜ୍ୟର ରାଜା ହେବେ।
କଣ
ତାହେଲେ
ହେଲେ ଭାଇ, ମୁଁ ପିଲାଟି ଦିନରୁ ଶୁଣି ଆସୁଛି ଆମର ଏ ରଘୁବଂଶ ପୂର୍ବରୁ ଥିଲା ସୂର୍ଯ୍ୟବଂଶ।
ସୂର୍ଯ୍ୟବଂଶ
ଏହା ଯଦି ରଘୁବଂଶ ନାମରେ ଘୋଷିତ ହେଲା, ତେବେ ଆପଣ ତ ଏତେ କାର୍ଯ୍ୟ କରିଛନ୍ତି, ଏ ରାଜ୍ୟକୁ କାହିଁକି ରାମବଂଶ ନାମରେ ଘୋଷିତ କରୁନାହାନ୍ତି?
ତାହେଲେ ଭାଇ ଠିକ ଠିକ ଠିକ।
କିନ୍ତୁ ପ୍ରଭୁ ରାମଚନ୍ଦ୍ର କହିଦେଲେ, ନା ଲକ୍ଷ୍ମଣ, ସେପରି ହୋଇପାରିବ ନାହିଁ।
କଣ ଭାଇ, କାହିଁକି
ପ୍ରଭୁ ମନ୍ଦ ମନ୍ଦ ହସି ଦେଉଥାନ୍ତି ମନେ ମନେ।
ଚିନ୍ତା କଲେ, ମୋ ଲକ୍ଷ୍ମଣ ମନରେ ଟିକେ ଗର୍ବ ଉଙ୍କି ମାରିଛି ବୋଧହୁଏ।
କଣ? ହେଇ ହେଇ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି ପ୍ରଭୁ ମୋର ସବୁ ସହିବେ ଆଜ୍ଞା, ଗର୍ବ ସହିବେ ନାହିଁ।
କାହାରି।
ପ୍ରଭୁ ଚିନ୍ତା କଲେ, ମୁଁ କିଛି କହିବି ନାହିଁ, ଏ ଗର୍ବ ତାଙ୍କର ଦୂର କରିବାକୁ ପଡିବ।
ହଁ।
ପ୍ରଭୁ ରାମଚନ୍ଦ୍ର କହିଲେ, ରେ ଲକ୍ଷ୍ମଣ, ଚାଲ ଯିବା ଗୁରୁ ବଶିଷ୍ଠଙ୍କ ନିକଟକୁ।
କଣ? ଭାଇ, ଠିକ ଠିକ।
ଦୁଇ ଭାଇ ଆଜ୍ଞା ଚାଲିଗଲେ ଗୁରୁ ବଶିଷ୍ଠଙ୍କ ନିକଟକୁ।
ସେଇ ବଶିଷ୍ଠ ବସିଛନ୍ତି।
ଗୁରୁ ବଶିଷ୍ଠଙ୍କ ପାଦ ପାର୍ଶ୍ୱରେ ବସି ଆଜି କହୁଛନ୍ତି ପ୍ରଭୁ ରାମଚନ୍ଦ୍ର ଏବଂ ଭ୍ରାତା ଲକ୍ଷ୍ମଣ, ହେ ଗୁରୁଦେବ, କହିବେ କି ଏ ଅଯୋଧ୍ୟା ରାଜବଂଶ କିମ୍ବା ରଘୁବଂଶ ନାମେ ଘୋଷିତ ଏହି ଭବ?
ଆଚ୍ଛା। ଗୁରୁଦେବ, ବା
এই ଅଯୋଧ୍ୟା ରାଜବଂଶ କାହିଁକି ରଘୁବଂଶ ନାମରେ ଘୋଷିତ ହୋଇଛି?
କାହିଁକି ହେଲା?
ଏ ରାଜ୍ୟ ତ ଥିଲା ସୂର୍ଯ୍ୟବଂଶ, ଏହା ଯଦି ରଘୁବଂଶ ହେଲା ତାହେଲେ ମୋ ଭ୍ରାତା ଚାହୁଁଛନ୍ତି ଏ ରଘୁବଂଶ ନାମକୁ କାଟି ରାମବଂଶ ରଖିବା ପାଇଁ।
ହଁ, ତାହେଲେ ବା
ସେଇଠାରେ ଆଜ୍ଞା ଗୁରୁ ବଶିଷ୍ଠ କହିଦେଲେ,
କଣ
ରାମଚନ୍ଦ୍ର
କହିଲେ ଲକ୍ଷ୍ମଣ,
ଭାଇ?
ତୁମେ ଚାହୁଁଛ ଏ ଅଯୋଧ୍ୟା ରଘୁବଂଶର ନାମକୁ କାଟି ରାମବଂଶ ନାମରେ ଘୋଷିତ କରିବାକୁ,
ହଁ ହଁ ଭାଇ,
ହେଲେ କାହିଁକି?
ଆପଣ କଣ
ଗୁରୁ ବଶିଷ୍ଠ କହୁଛନ୍ତି ଆଜ୍ଞା ଲକ୍ଷ୍ମଣକୁ, ଲକ୍ଷ୍ମଣ କହୁଛନ୍ତି ଗୁରୁ ବଶିଷ୍ଠଙ୍କୁ, କହିଲେ ହେ ଗୁରୁଦେବ, ମୋର ଭାଇ କେତେ କାର୍ଯ୍ୟ କରିଛନ୍ତି।
ଗୁରୁଦେବ, କଣ ତମ ଭାଇ କରିଛନ୍ତି?
ତାଡ଼କା ବିନାଶ କରିଲେ ଋଷି, ଜାଗ ରଖିଲେ ଖର ଦୂଷଣକୁ ମାରିଲେ ୟାକୁ ତାରିଲେ। ଆଜ୍ଞା ଲକ୍ଷ୍ମଣ କହୁଛନ୍ତି, ହେ ଗୁରୁଦେବ, ମୋ ବାପା ତାରକାକୁ ବିନାଶ କରିଛନ୍ତି, ଖର ଦୂଷଣ ତ୍ରିଶିରାକୁ ବଧ କରିଛନ୍ତି, ଖାଲି ସେତିକି ନୁହେଁ, ସେତିକି ବଡ ଭାଇ, ଆରେ ରାବଣ ବିନାଶ କରିଛି ସୀତା ଉଦ୍ଧାର ପାଇଁ, ଭୀଷଣ ରାଜା କରିଲେ ରାଜଭାରକୁ ଦେଇ।
ହଁ, କରିଛନ୍ତି କରିଛନ୍ତି। ଆଉ କଣ କରିଛନ୍ତି?
ହେ ଗୁରୁଦେବ, ମୋ ଭାଇ ରାବଣକୁ ମାରି ମା ସୀତା ଠାକୁରାଣୀକୁ ଉଦ୍ଧାର କରି ଆଣିଥିଲେ।
ହଁ, ମାରି ବା ହଁ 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 ପାରିଥାନ୍ତେ ନା
ସେ ଚାହିଁଥିଲେ ଲଙ୍କା କଟକର ରାଜା ହୋଇପାରିଥାନ୍ତେ, କିନ୍ତୁ ସେ ସେ କଥା କଲେ ନାହିଁ। ସେ ଅଯୋଧ୍ୟା କଟକର ରାଜା କରିଦେଲେ କାହାକୁ ନା ବିଭୀଷଣକୁ।
ବା ହଁ
ମନରେ କିଛି ଆଶା ରଖିଲେ ନାହିଁ, କିଛି ପାଇବାର ଇଚ୍ଛା ମଧ୍ୟ ରଖିଲେ ନାହିଁ।
ନା
ଯଦି ଲୋଭ ଥାନ୍ତା ତାହେଲେ ସେ ନିଶ୍ଚୟ ସେ ରାଜ୍ୟଭାର ନିଜେ ସମ୍ଭାଳିଥାନ୍ତେ।
ହଁ
ଆଉ ସ୍ୱର୍ଣ୍ଣମୟ ଲଙ୍କା କଟକରେ ରାଜା ହେଇଥାନ୍ତେ ପ୍ରଭୁ ରାମଚନ୍ଦ୍ର।
କିନ୍ତୁ ବାପା ସେଇଠାରେ ଗୁରୁ ବଶିଷ୍ଠ କହିଦେଲେ, ହେ ଲକ୍ଷ୍ମଣ, ତୁମେ ଯାହା କହୁଛ ସତ କହୁଛ, ହେଲେ ତୁମ ଭାଇ କଣ କରିଛନ୍ତି ଏବଂ ରାଜା ରଘୁ କଣ କରିଛନ୍ତି?
ହଁ ଭାଇ, ହଁ ଗୁରୁଦେବ, ମୋ ଭାଇ, ହଁ ତାହେଲେ ତାଙ୍କୁ ଗୋଟେ ତୁଳନା କରିବା। ମୋ ଭାଇ କଣ କରିଛନ୍ତି?
ଏ କହା ଜାନେଲା ରାବଣ ଆଜ୍ଞା ସେଇଠାରେ ଗୁରୁ ବଶିଷ୍ଠ କହିଦେଲେ, ଆଜ୍ଞା ସେଦିନ ଗୁରୁ ବଶିଷ୍ଠ କହୁଛନ୍ତି, ହେ ଲକ୍ଷ୍ମଣ, ଗୋଟିଏ ସ୍ତ୍ରୀକୁ ନିଜ ସ୍ତ୍ରୀକୁ ରକ୍ଷା କରିବାକୁ ଯାଇ ରାମଚନ୍ଦ୍ର ରାମବଂଶକୁ ଧ୍ୱଂସ କରିଦେଲେ,
ରାଜା ହଁ, ରାବଣ ବଂଶକୁ
ସ୍ୱର୍ଣ୍ଣମୟ ଲଙ୍କା କଟକକୁ ପୋଡ଼ି ଜାଳି ଛାରଖାର କରିଦେଇ ମହାପ୍ରତାପୀ ଲଙ୍କାର ରାଜା ରାବଣକୁ ବିନାଶ କରି
କିନ୍ତୁ ରାଜା ରଘୁ ତାଙ୍କର 360 ରାଣୀକୁ ଅକୁଣ୍ଠିତ ଚିତ୍ତରେ ବ୍ରାହ୍ମଣ ମାନଙ୍କୁ ଦାନ ଦେଇଥିଲେ।
ବା ବାବା
ତେଣୁ ବଡ ଭାଇ, ଏ ତ ପ୍ରତିଯୋଗିତାମୂଳକ ପାଲା, ଇଏ ଭାଇଙ୍କର କଥା ଅନୁସାରେ ଆମକୁ ଯିବାକୁ ପଡିବ, ତେଣୁ ଆମେ ବେଶୀ ସମୟ ନେବା ନାହିଁ।
ନା ଚାଲ
ଇଏ ଧନ ଯାହା ଥିଲା ତାର ପାଖରେ ସୁଦାମାକୁ ଦେଇ ଦେଇଛି।
ବାବା
ମାନ ଯାହା ଥିଲା ତାର ପାଖରେ ଆଜି ପାଞ୍ଚାଳିକୁ ଦେଇ ଦେଇଛି।
ଆସ୍ତେ ଦେଇଛି।
ସବୁ ଦେଲା ପରେ ମନଟିକୁ ତାର, ସବୁ ଦେଲା ପରେ ମନଟିକୁ ତାର ରାଧିକାକୁ ବନ୍ଧା ଦେଇଛି।
ଆଚ୍ଛା, ବନ୍ଧା ଦେଇଛି।
କଳିରେ କାଳିଆ
କଳିରେ କାଳିଆ
ଦାରୁ
ହୋଇ ବସିଛି।
ଶୁଣୁଥିବେ ଗୁଣି କହେ ଦେଇ ମନ
ଆହା, କଳିରେ କାଳିଆ ମନ ହେବ ଆଲୋଚନା।
ଯାହା ଯାହା ନ୍ୟାୟ
କଳିରେ
ଭଉଣୀ
କଳିରେ କାଳିଆ
ଯାହା ଯାହା ନ୍ୟାୟ ମନ ବୁଝାଇ
କହିଲେ। କଳିରେ କାଳିଆ ଦାରୁ ବ୍ରହ୍ମ ହୋଇ
ଏ ଆସିଲେଣି ବା ଭାଇ, ଆସ ଆସ ଆସ, ତମେ ଆସ, ଛାଡ଼ ତମେ ଆସ।